ରାଜ୍ୟରେ 10,000 ଉପରେ ଦୈନିକ ସଂକ୍ରମଣ। ଯଦିଓ ସଂକ୍ରମଣ ଟିକିଏ ଖସିଛି, କିନ୍ତୁ ସ୍ଥିତି ରହିଛି ଉଦ୍ବେଗଜନକ। ଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଛନ୍ତି 10,489 ଆକ୍ରାନ୍ତ। କ୍ୱାରେଣ୍ଟାଇନ୍ରୁ 6082 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 4407। ସେହିଭଳି 18 ବର୍ଷରୁ କମ୍ ବର୍ଗର 982 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମିବା ସହିତ ସଂକ୍ରମଣର ଗ୍ରୋଥ୍ ରେଟ୍ ମଧ୍ୟ କମୁଛି। କିନ୍ତୁ ଏବେର ସ୍ଥିତି ଦେଖି ଆଗାମୀ ଦିନର ସଂକ୍ରମଣ ସମ୍ପର୍କରେ ଆକଳନ କରିହେବ ନାହିଁ। ସେପଟେ ଖୁବ୍ ଶୀଘ୍ର ଓମିକ୍ରନ୍ ପରୀକ୍ଷା ପାଇଁ ଓମିସିଓର କିଟ୍ ସବୁ ଜିଲ୍ଲାକୁ ବଣ୍ଟାଯିବ।
ଜାନୁଆରୀ 17, ଦୈନିକ ସଂକ୍ରମଣ ସଂଖ୍ୟା 10,489। ଟେଷ୍ଟିଂ ହୋଇଥିଲା 70,117। ଜାନୁଆରୀ 16, ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଥିଲା 11,177। ଟେଷ୍ଟିଂ ହୋଇଥିଲା 77,120। ସେହିପରି ଜାନୁଆରୀ 15ରେ 74,936 ଟେଷ୍ଟ କରାଯାଇଥିବା ବେଳେ ବାହାରିଥିଲେ 10,856 ପଜିଟିଭ୍। କେବଳ ଜାନୁଆରୀ ମାସରେ ଏଯାଏଁ ଚିହ୍ନଟ ହେଲେଣି 88,586 ଜଣ ଆକ୍ରାନ୍ତ। ଆକ୍ଟିଭ୍ କେସ୍ 75,797। ଯଦିଓ ଦୈନିକ ସଂକ୍ରମଣ ଟିକିଏ କମିଛି, କିନ୍ତୁ ସେହି ତୁଳନାରେ ଟେଷ୍ଟ ମଧ୍ୟ କମିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣର ଡବଲିଂ ଟାଇମ୍ ମଧ୍ୟ କମିଛି ଆଉ ଗ୍ରୋଥ୍ ରେଟ୍ ବି କମିଛି। ରାଜ୍ୟରେ ଏବେ 75,000 ଆକ୍ଟିଭ୍ କେସ୍ ଥିବାବେଳେ ମାତ୍ର 1200 ଜଣ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ତେବେ ଏହି ହାରକୁ ଦେଖି ଆଗାମୀ ଦିନର ସଂକ୍ରମଣ ସ୍ଥିତି ସମ୍ପର୍କରେ ଅନୁମାନ କରିହେବନି। ଦ୍ୱିତୀୟ ଲହର ପରି ଖୋର୍ଦ୍ଧା ଓ ସୁନ୍ଦରଗଡ଼ରେ ସଂକ୍ରମଣ ଅଧିକ ରହୁଛି। ତେବେ ଆରଟିପିସିଆର କିଟ୍ ପରି ଓମିସିଓର କିଟ୍ ସବୁ ଜିଲ୍ଲାକୁ ବଣ୍ଟାଯିବ। ରାଜ୍ୟ ଔଷଧ ନିଗମ ଏ ସମ୍ପର୍କରେ ତଥ୍ୟ ଦେବ। ଥଣ୍ଡା କାଶ ହେଲେ ନିଜକୁ ଆଇସୋଲେସନ କରି ରଖିବା ସହ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ କରି ଔଷଧ ଖାଆନ୍ତୁ। ଆବଶ୍ୟକ ହେଲେ ପରାମର୍ଶ ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଗ୍ରୋଥ୍ ରେଟ୍ କମିଛି, ଯେଉଁ doubling time, case doubling time ସେ ବି କମିଛି। ଆଉ ଓଭରଅଲ୍ ଯଦି ଆପଣ ଦେଖିବେ, ବର୍ତ୍ତମାନ ରାଜ୍ୟରେ ପାଖାପାଖି 75,000 ଅଛନ୍ତି ଆକ୍ଟିଭ୍ କେସ୍। ସେଥିରୁ ମାତ୍ର 1200 ଖଣ୍ଡେ ଲୋକ ହସ୍ପିଟାଲରେ ଅଛନ୍ତି। ହସ୍ପିଟାଲାଇଜେସନ୍ ବି ଏତେ ଚାପରେ ନାହିଁ। ତେଣୁ ବର୍ତ୍ତମାନ ସ୍ଥିତି ଏତେ ଚିନ୍ତାଜନକ ଅବସ୍ଥା ଯାଇନି, ଯଦିଓ ସଂକ୍ରମଣ ବଢ଼ୁଛି, ତେଣୁ ଆମକୁ ନଜର ରଖିବାକୁ ପଡ଼ିବ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, ସାମାନ୍ୟ ଲକ୍ଷଣ ରହୁଥିବାରୁ ଲୋକେ ଅଧିକ ଟେଷ୍ଟ କରୁନାହାନ୍ତି, କିନ୍ତୁ ଯେଉଁ ହାରରେ ସଂକ୍ରମଣ ବଢ଼ୁଥିଲା ସେଥିରେ ଟିକିଏ ହ୍ରାସ ହୋଇଛି। ଆର୍ ଭ୍ୟାଲୁ ମଧ୍ୟ କମିଯାଇଛି। ବର୍ତ୍ତମାନ ମୁମ୍ବାଇ, ଦିଲ୍ଲୀରେ ତୃତୀୟ ଲହର ପିକ୍ରେ ପହଞ୍ଚି ସାରିଲାଣି। 25 ତାରିଖ ଆଡ଼କୁ ରାଜ୍ୟରେ ସଂକ୍ରମଣ ଶୀର୍ଷରେ ପହଞ୍ଚିପାରେ। ତେଣୁ ଆଗାମୀ 7ରୁ 8 ଦିନ ଅତି ଗୁରୁତ୍ୱପୂର୍ଣ୍ଣ। ସଂକ୍ରମଣର ଜଟିଳତା ନଥିବାରୁ ସ୍ୱାସ୍ଥ୍ୟ ଭିତ୍ତିଭୂମି ଉପରେ ଏତେ ଚାପ ପଡ଼ିବନି ବୋଲି କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
ଆମ ଡିଜିଜ୍ ଯେଉଁ ସ୍ପିଡରେ ଯେଉଁ ସ୍ପ୍ରେଡ୍ କରୁଥିଲା, ସେଟା ସ୍ଲୋ ଡାଉନ୍ ହେଇଯାଇଛି। ଯେଉଁଟା ଆଗେ ଆରମ୍ଭ ହେଇଥିଲା, ଯେମିତି ମୁମ୍ବାଇ ପିକ୍ କରିସାରିଛି, ଦିଲ୍ଲୀ ବି ତାଙ୍କର ପିକ୍ କରିଗଲେଣି, କଲିକତା ଆଜି କାଲି ପିକ୍ କରିଯିବ। ଆମର ଏକ୍ସପେକ୍ଟେଡ୍ ଲାଇନ୍ ଏବେ 25 ତାରିଖ ବେଳକୁ ପିକ୍ କରେ। ତେଣୁ ଆମର ଅନଦର ଯେଉଁ ରହିଲା 7 ଦିନ 8 ଦିନ ଖଣ୍ଡେ, ଏଇ 7-8 ଡେଜ୍ ଭିତରେ ଆମର କେସ୍ ଲୋଡ୍ ଟିକେ ବଢ଼ିବ। କିନ୍ତୁ ଆଗରୁ ଯେଉଁ ଲାଗୁଥିଲା 25-50 ହଜାର ଲାଗିବନି, ହୁଏତ ମାକ୍ସିମମ୍ ଆମ ଧର 20,000 ଭିତରେ ହିଁ ରହିଯିବ। ଯେହେତୁ ଆମର ଟେଷ୍ଟିଂ କମ୍ ହେଉଛି, ସେଥିଲାଗି ଟେଷ୍ଟ ନମ୍ବର ଅଫ୍ କେସେସ୍ କମ୍ ରହୁଛି।
ରାଜ୍ୟରେ 20ଟି ଜିଲ୍ଲା ରେଡ୍ ଜୋନ୍ରେ ଥିବାବେଳେ 4ଟି ଜିଲ୍ଲା ୟେଲୋ ଜୋନ୍ରେ ରହିଛି। ଓମିକ୍ରନ୍ ଆକ୍ରାନ୍ତ 200 ଉପରେ ରହିଛି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।